ମୁଁ କ'ଣ ଗାଈ ବାନ୍ଧିବାକୁ ଆଣିଛ ନା କ'ଣ? ଏଇ ଗାଈଟା କ'ଣ ଆଣିଲ ନୂଆ? ଏଇଟା ତ ନଥିଲା। ଆଉ ମଣିଷ ସିନା ଘରେ ଖାଉଛନ୍ତି, ସିଏ ଆଉ ଗୋରୁ ଗାଈ କେଉଁଠୁ ଖାଇବେ ନା କ'ଣ? ଖରା ଦିନ ହେଇଥିଲେ ବିଲରେ ବନ୍ଧା ହେଇଯାଇଥାନ୍ତା। ଆଉ ଅବିକା ତ ବର୍ଷା ଦିନ, ତାଙ୍କୁ ଦେଖିକି କେଉଁଠି ପଡ଼ିଆ ଫଡ଼ିଆ, ଏଠି ବି ଆଉ ଘାସ ନାହିଁ, ସମସ୍ତେ ଗାଈ ଗୋରୁ ବାନ୍ଧିକି। ହଁ, ଆଉ ମାଉସୀ ଆମର ଘାସ ଆଣିକି ଆଇଲେ। କ'ଣ ଯେଉଁ ତମର ବି ରଖିଛ କେଇଟା ଗାଈ ଗୋରୁ ନା କ'ଣ? ଏଇଟା ଟେକି ଦେଉଛି ରୁହ। ଆଉ ଏବେ ଆମେ ବାହାରିଲୁ ଆମ ଉପର ଗାଁରେ ସାଙ୍ଗମାନେ ଗୋଟେ ଭୋଜି ଅଛି। ଜଣେ ବୟସ୍କ ଲୋକଙ୍କର ଏକ୍ସପାୟାର୍ଡ଼ ହେଇଯାଇଥିଲା, ଆଜି ତାଙ୍କର ଏକାଦଶ, ସେଥିପାଇଁ ଆମ ପଞ୍ଚାୟତର ଯେତେ ଗାଁ ସବୁ ଅଛି ସବୁ ଲୋକଙ୍କୁ ଇନଭାଇଟ୍ କରିଥିଲେ। ଆଉ ଆମେ ଭୋଜି ପାଇଁ ବାହାରିଛୁ। ବୁଟୁର ମୋର ଏଇଠି ବସିଛୁ। ଆଉ ପିଲା ସବୁ ଖାଇକି ଆଇଲେ। ଖାଇକି ଆଇଲ? ହଁ, ତେବେ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ଆମ ଉପର ଗାଁରେ। ଦେଖିପାରୁଥିବେ ଭିଡ଼ ସବୁ ଲାଗିଛି, ଗାଡ଼ି ରଖାହେଇଛି। ଆଜି ଟିକେ ହାଲକା ବର୍ଷା ହେଇଯାଇଥିଲା। ଏବେ ଗୋଟେ ପଙ୍ଗତ ବସି ରହିଛନ୍ତି, ତାଙ୍କୁ ଖାଇବା ପରସା ଯିବ, ତାପରେ ଆମେ ବସିବୁ। ଆଉ ଏପଟେ ରହିଲା ସାଙ୍ଗମାନେ ଆମର ଯେଉଁ ରୋଷେଇ ଶାଳ, ହଣ୍ଡା ଶାଳ। ସେପଟେ ପଙ୍ଗତ ଲମ୍ବା ଲାଇନ୍ ସାଙ୍ଗମାନେ ଦେଖିପାରୁଥିବେ, ସେମିତି ଆହୁରି ଆଗକୁ ବି ଲାଇନ୍ ଲାଗିଛି। ଯେଉଁ ମହାନ ବ୍ୟକ୍ତିଙ୍କ ବିୟୋଗରେ ଆଜିର ଏଇ ଭୋଜିର ଆୟୋଜନ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ତାଙ୍କରି ଫଟୋ। ପୁଷ୍ପମାଲ୍ୟ ଦିଆଯାଇଛି ପରିବାର ତରଫରୁ, ଗୋଟେ ଦୀପ ବି ଜଳୁଛି। ଆମେ କାମନା କରିବା ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ଏପଟେ ଆମ ରୋଷେଇ ଶାଳ ରହିଛି, ସେପଟେ ବି ଲାଗିଛି, ବସିଛି କ'ଣ ବୋଧେ ଭାତ ଫାତ ଚାଲିଛି, ମାନେ ରୋଷେଇ ଚାଲିଛି, କାରଣ ଆମ ପଞ୍ଚାୟତର ସବୁ ଲୋକଙ୍କୁ ଇନଭାଇଟ୍ ହେଇଛି, ରୋଷେଇ ଚାଲିଛି। ଆଉ ଇଏ ରହିଲା ଏପଟେ ଘାଣ୍ଟ, ବାଲ୍ଟିରେ କଢ଼ା ଯାଉଛି, ପରସା ଯିବ। ସେପଟେ ଅନ୍ୟାନ୍ୟ ଆଇଟମ୍ ସବୁ ରହିଛି। ଆଉ କେତେ ସାରା ଟପ ରହିଛି, ଯାହା ବି ହେଲେ ଆଇଟମ୍ କେତେ ଗୁଡ଼ିଏ ସବୁ ରହିଛି। ତମେ ସବୁ ଖାଇସାରିଲେ, ଖାଇକି ଖେଳୁଛ ନା ସେମିତି? ଖାଇସାରିଲେ, ଖାଇସାରିଲେ। ଏ ସବୁ ଫ୍ରି ଫାୟାର ପାଗଳ। ଆଉ ସେଠି ବି ଡାଡୁ, ଡାଡୁ କ'ଣ ମନ୍ଦୁକ ଡାଡୁ ସହିତ ମାରୁଛନ୍ତି ନା କ'ଣ? ତା ହେଡ୍ ସଟ୍ ମାରୁଛ ଡାଡୁକୁ? ସମସ୍ତେ ପାଗଳ, ଫ୍ରି ଫାୟାର ପାଗଳ। ସାଙ୍ଗମାନେ ଦେଖନ୍ତୁ କିଭଳି ଭାବରେ ଲୋକମାନେ ସବୁ ଲାଇନ୍ କରି ବସିଛନ୍ତି ଆଉ ତାଙ୍କୁ ପରସା ଯାଉଛି। ଇଏ ଗୋଟେ ସାଙ୍ଗମାନେ ଅଲଗା ପ୍ରକାର ମଜା। ଧାଡ଼ି ଧାଡ଼ି ହେଇକି ଲୋକମାନେ ବସିଛନ୍ତି, ତାଙ୍କୁ ପରସା ଯାଉଛି। ଆବାଳ ବୃଦ୍ଧ ବନିତା ପରିଶେଷରେ ସମସ୍ତେ ମିଶି ଖୁସିକିରି ଖାଉଛନ୍ତି, ଦେଖିପାରୁଥିବେ। ଏଠି କିଛି ବାଛ ବିଚାର ନାହିଁ ସାଙ୍ଗମାନେ। ଏବେ ଯେଉଁ ପଙ୍ଗତ ଆମର ଚାଲିଥିଲା ସେମାନେ ଖାଇସାରିଲେ, ଏବେ ଆମେ ବସିବୁ। ଏଇଟା ଚାଲିଲା ଥାର୍ଡ଼ ନମ୍ବର ପଙ୍ଗତ। ବହୁତ ଲୋକ ସମାଗମ ହେଇଛନ୍ତି, ଦେଖିପାରୁଥିବେ। ସାଧା ନା କ'ଣ ନା ଆଇଁଷ? ଆରେ ଇଏରେ ଆମର ଯୋଉ କ'ଣ କହିଲ, କ'ଣ ହୁଏ ପଞ୍ଚୁକରେ ଖାଉନଥିବ? ତମ ଗାଁରେ ପୂଜା କରାଯାଏ? ଏବେ ଆମେ ପୁରା ଚେକା ମାଡ଼ି ହେଇକି ବସିଗଲୁ। ସାଙ୍ଗମାନେ କହିଲେ ସୁନ୍ଦର ଲାଗୁନି ଗାଁ ଦାଣ୍ଡରେ ଏମିତି ଚେକା ମାଡ଼ି ହେଇକି ବସିବା ଲାଇନ୍ କରି, ଆଉ ଖାଦ୍ୟ ପରସା ଯିବ, ଗାଉଁଲି ଖାଦ୍ୟ, ସେ ଗୋଟେ ଅଲଗା ପ୍ରକାର ମଜା ସାଙ୍ଗମାନେ। ଏ ମଜା କ'ଣ ଆମେ ଡାଇନିଂ ଟେବୁଲରେ ପାଇପାରିବା କହିଲେ? ଆଉ ପତ୍ର ଲାଗିଗଲା ସେପଟ ସାଇଡ଼୍ରେ, ତାପରେ ଆମର ଏପଟ ସାଇଡ଼୍ରେ ସବୁ ଲାଗିବ ପତ୍ର। ଏବେ ଲାଗିଗଲା ଆମ ପାଖରେ ପତ୍ର, ସୁନେଲି କଲର୍ର ଥାଳି ପତ୍ର। ଆଗରୁ ସାଙ୍ଗମାନେ ଲାଗୁଥିଲା କଦଳୀ ପତ୍ର, ତାପରେ ଆମର ଯେଉଁ କାଠ ପତ୍ର, ସେ ଗୋଟେ ଅଲଗା ପ୍ରକାର ମଜା ଥିଲା। ଏବେ ତ ବାହାରି ପଡ଼ିଲାଣି ଆମର ଥାଳି ପତ୍ର ସବୁ। ପାଣି ଦିଆଗଲା, ତାପରେ ଗୋଟେ ଗୋଟେ ଆଇଟମ୍ ପରସା ଯିବ। ଆଉ ଭାତ ଆସିଗଲା ଆମର, ଏପଟେ ବି ଭାତ ଲାଗିଗଲା, ଦେଖିପାରୁଥିବେ ସାଙ୍ଗମାନେ। ଏବେ ଅପେକ୍ଷା ରହିଲା, ଅନ୍ୟାନ୍ୟ ଆଇଟମ୍ ସବୁ ରହିଛି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ସମସ୍ତଙ୍କ ପାଖରେ ଖାଦ୍ୟ ଲାଗି ସାରିଲା ପରେ ଖାଇବା ଷ୍ଟାର୍ଟ ହେବ। ସେମିତି ନାହିଁ ଯେ ଜଣଙ୍କ ପାଖରେ ଲାଗିଗଲା ଜଣେ ଖାଇବା ଷ୍ଟାର୍ଟ କରିବ। ଇଏ ଗୋଟେ ମାନେ ଭାଇଚାରା ରହିଛି। ଆଉ ପାଖାପାଖି ଏ ପଙ୍ଗତରେ କେତେ 400 ଲୋକ ପାଖାପାଖି ବସିଛନ୍ତି। ସମସ୍ତଙ୍କ ପାଖରେ ସବୁ ଆଇଟମ୍ ଲାଗି ସାରିଲା ପରେ ଖାଦ୍ୟ ଷ୍ଟାର୍ଟ ହେବ।
ଏବେ ଆସିଗଲା, ଲାଗିଗଲା ଘାଣ୍ଟ। ଆଉ ଏପଟେ ବାଁ ସାଇଡ଼୍ରେ ରହିଲା ଖଟା, ତାପରେ ଚଣା ମସଲା ଗୋଟେ। ଗାଁ ଗାଉଁଲିରେ ଆଉ ଏ ଆଇଟମ୍ ବି ସଫିସିଏଣ୍ଟ କହୁନାହାନ୍ତି। ତାପରେ ଆହୁରି ଗୋଟେ ଆଇଟମ୍ କ'ଣ ଆସୁଛି। ମୋ ପତ୍ର ତ ଫୁଲ୍ ହେଇଗଲାଣି, ମୁଁ ଗୋଟେ ପଟରେ ଟିକେ ସାଇଡ଼୍ କରିଦେଲି। ଆଜି ବାର ଅଛି, ଘାଣ୍ଟ ଉପରେ ଟିକେ ମାଡ଼ ଚାଲିବ। ଆଉ ଏ ଘାଣ୍ଟ ସାଙ୍ଗମାନେ ସ୍ପେଶାଲ ରହିବ, କାରଣ ମାଛ ପୁରା ସରସରି ହେଇକି ରହିବ। ଏବେ ଆସିଗଲା ପୋଟଳ ପନିର। ମୋ ଥାଳି ପୁରା ଫୁଲ୍। ଆଉ ଏବେ ଖାଇବା ଷ୍ଟାର୍ଟ କରିବା, କାରଣ ଆମ ପରେ ଆହୁରି ବି ଲୋକ ଛିଡ଼ା ହେଇଛନ୍ତି, ସେମାନେ ବସିକି ଖାଇବେ। ଦେଖିପାରୁ। ସମୀର, ଘାଣ୍ଟ କେମିତି ହେଇଛି କୁହ। ସମୀର, ଭଲ ହେଇଛି ତ? ବିକା ଭଲ ହେଇଛି? ସମୀର, ଆଉ କ'ଣ ଖାଇବ କୁହ? ହଁ, ପାଇସ୍ ତ ଆସୁଛି। ଆଉ ସରିଗଲାଣି, ପତ୍ର ପୁରା ଖାଲି। ସରିଲା ତୋର ଖାଇବା ନା ସରିନି? ସରିଛି ତ? ବବୁଲ ତ ସରିଲାଣି। ଭାଇଆ, କ'ଣ ଘାଣ୍ଟ ଲାଗିବ କି? ଏବେ ସାଙ୍ଗମାନେ ସମସ୍ତଙ୍କର ଖାଇବା ପ୍ରାୟତଃ ସରିବା ଉପରେ। ଆଉ ସର୍ବଶେଷରେ ଯେଉଁ ଲାଷ୍ଟ ଆଇଟମ୍ ରହିଛି, ସମସ୍ତଙ୍କର ପ୍ରିୟ ଆଇଟମ୍ ପାସ୍ ରହିଛି କ୍ଷୀରି। ସମସ୍ତେ ଅପେକ୍ଷା କରି ରହିଛନ୍ତି। ଇଏ ଗୋଟେ ଅଲଗା ପ୍ରକାର ମଜା ସାଙ୍ଗମାନେ। ସତରେ ମୋତେ ଭଲ ଲାଗେ ସାଙ୍ଗମାନେ, ଏମିତି ବସିକି ଖାଇବା ସାଙ୍ଗମାନଙ୍କ ସହିତ। ଇଏ ଗୋଟେ ନିଆରା ଅନୁଭୂତି ମୋ ପାଇଁ ରହିବ। ଆଉ ଆମେ ସମସ୍ତେ ଏବେ ଅପେକ୍ଷା କରି ରହିଛୁ, ଶେଷ ପର୍ଯ୍ୟାୟର ଆଇଟମ୍ ରହିଛି କ୍ଷୀରି ଲାଗିବ, ତାପରେ ଆମେ ଉଠିବା। ଆଉ ପରେ ପରେ ଆହୁରି ସବୁ ଲୋକ ରହିଛନ୍ତି, ସେମାନେ ଖାଇବେ। ସେପଟରେ ମଉସା କ୍ଷୀରି ବାଣ୍ଟି ବାଣ୍ଟି ଆସୁଛନ୍ତି। ପାଟି ମିଠା ପାଇଁ ଲାଷ୍ଟରେ ଏଇ ଆଇଟମ୍ ରହିଛି। ଆଉ ଆମର ଏ ପଙ୍ଗତଟି ବହୁତ ବଡ଼ ପଙ୍ଗତ ରହିଛି, ଆହୁରି ଆଗକୁ ବି ରହିଛି। ଆମେ ଏଇ ଫାଷ୍ଟ ମୁଣ୍ଡରେ ବସିଛୁ। ଲାଗିଗଲା ଏବେ ଆମ ପାଖରେ ପାଇସ୍ କ୍ଷୀରି। କ୍ଷୀରିଟା ବି ବଢ଼ିଆ ହେଇଛି। ଗୁଡୁ, ଭଲ ହେଇନି କ୍ଷୀରି? ଏବେ ଖାଇବା ସରିଲା, ପିଲାମାନେ ଆମର ଚାଲିଲେ। ଇଏ ସବୁ ଆମ ପଡ଼ା ପିଲାମାନେ। ଏ ସିଦ୍ଧାନ୍ତ ଖାଲି କ୍ଷୀରି ଖାଇଛି ନା କ'ଣ ଖାଇଛି? ପଇସାରେ କହିଲା ମୋ ପେଟ ଖରାପ। ସବୁ ଖାଇଲା ଦି? ପୁଅ ତ କହିଲା ମୁଁ ଖାଲି କ୍ଷୀରି ଖାଇବି। ହଁ, ଇଏ କହ ଗୁଡୁ, ସେ କ୍ଷୀରି ନା ସବୁ ଖାଇଛି? ପିଲାମାନେ ଆମର ଖାଇକି ଆସିକି ଏଠି ଛିଡ଼ା ହେଇଛନ୍ତି। କେମିତି କ'ଣ ହେଇଥିଲା କହ। ଏ ଆରେ, ସିଏ କ୍ଷୀରି ଖାଇଲା ନା ନାଇଁ? ସତ କହ ବୋଲୁ।
ଘାଣ୍ଟ ସବୁ ଖାଇଛି।
ଆଉ ସିଏ କ'ଣ ମନା କଲା ମୋ ପେଟ ଖରାପ, ମୁଁ ଖାଇବିନି? ହାତ ଦେଖା ନା।
ପେଡ଼ିଟା ହେଇଥିଲୁ ଛୋଟବେଳେ ନା?
ହଁ, ତୁ ମୋତେ ବହୁତ କାଖେଇଛୁ।
ସେ ଲାଇଟ୍ ଜଳେଇଲେ ହେଇନଥାଏ।
ଦେଖିପାରୁଥିବେ ସାଙ୍ଗମାନେ, ସିଏ ପୁରା ଯାତ୍ରା ରୋଲ୍ କରିବାରେ ମାଷ୍ଟର। ଗୁଡୁ, ଭଲ ହେଇଥିଲା ଖାଇବା?
ମାମୁଁ ଖାଇବା ଯାଇନି।
ଲୋକ ଖାଇବା ଗଲୁଣୁ? ଯାଉନୁ ଖାଇବାକୁ ଅବିକା ଲୋକ। ଆଉ ତୁ ବିରିୟାନୀ ଖାଇଛୁ? ଆଉ ସେ କହୁଛି ବିରିୟାନୀ ଖାଇଛି। ଆଉ ନାଇଁ, ସିଦ୍ଧାନ୍ତ ଖବର ବୁଝାଯାଉ। ସେ କହିଲା ଖାଲି କ୍ଷୀରି ଖାଇବି। କାହିଁ ସେ ଖାଇଛି? ସେ କହିଲା ମୁଁ ଖାଲି କ୍ଷୀରି ଖାଇବି। କ'ଣ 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 ଖାଇଛୁ ସିଦ୍ଧାନ୍ତ, ସତ କହ। ଘାଣ୍ଟ?
ଘାଣ୍ଟ ନାଇଁ, ସେ ମୁଁ କହିଲି ଯେ କ୍ଷୀରି ଖାଇବି ନା, ସେ କହିଲେ ନାଇଁ, ଆଗେ ଆମେ ଏଇ ଜିନିଷଟା ଦବୁ, ଖାଇଲେ ଯାଇକି କ୍ଷୀରି ଖାଇବୁ, ନହେଲେ ବିନା ଇଏରେ କ୍ଷୀରି।
ଟିକେ ଟିକେ। ହଁ, ସେଥିପାଇଁ ଜଷ୍ଟ ଟିକେ ଟିକେ ଖାଲି ଛୁଇଁଛୁ।
ତୁ ଯଦି ଏଡ଼ିଟା ଛୁଆ ହେଇଥାନ୍ତୁ ତାହେଲେ ଖାଇଥାନ୍ତୁ ଆଗେ କ୍ଷୀରି। କିନ୍ତୁ ତୁ ଯଦି ଏଡ଼ ବଡ଼, ଆଗେ କ୍ଷୀରି ନାହିଁ।
ଜଷ୍ଟ ଖାଲି ଛୁଇଁଲୁ, ତାପରେ କ୍ଷୀରି ଖାଇଲୁ ଆଉ ନା। ଏବେ ପେଟ କେମିତି ଲାଗୁଛି?
ଲାଗୁଛି।
ପୁଣି ଖାଇବାକୁ। ସାଙ୍ଗମାନେ, ଆଉ ଆପଣମାନେ ଦେଖିଥିଲେ ନେପାଳ ବିସ୍କୁଟ। ଏବେ ସିଦ୍ଧାନ୍ତ ଆମର ନେପାଳରୁ ଆଣିଛି ଟ୍ରଚ୍। ବୁଲେଇଲୁ, ବୁଲେଇଲୁ ପବିଲ, ତାକୁ ବୁଲେଇଲୁ। ତା ସିଷ୍ଟମ୍ କେମିତି କ'ଣ? ଗଛକୁ ପକେଇଲୁ, କେତେ ଦୂରରେ ପଡ଼ୁଛି, କେତେ ଉପରକୁ ପଡ଼ୁଛି ଦେଖିପାରୁଥିବେ। ଆହୁରି ବଢ଼େଇଲୁ ତାକୁ।
ପୁରା ଫୋକସ୍ କରୁଛି। ଆଉ ଏଇ ପାଖ ଗଛ।
ପାଖ ଏ ଗଛ ପକେଇଲୁ, ଏ ଗଛ, ଏ ଗଛ ପକଉନୁ। ପୁରା ପଏଣ୍ଟ ହିସାବରେ ପଡ଼ୁଛି ନା। ଏଇଟା କେତେ ଟଙ୍କା ସିଦ୍ଧାନ୍ତ? କେତେ ଟଙ୍କା? ହାଁ, କେତେ ଟଙ୍କା? ତା ମୁହଁ ମାନା ଚାର୍ଜ ବି ହବ ନା? ଆର ଫଙ୍କସନ୍ କେମିତି କହିଲୁ? କହିଲୁ ଉପରକୁ କ'ଣ ଟେକୁଥିଲୁ? ଟେକିଲୁ।
ଏଇଟା ଉପରକୁ ଟେକିଲେ ପୁରା ଦୂର ଆଡ଼ୁ ପଡ଼ିବ।
ଟେକିଲୁ।
ଏଇଟା ଦୂର ଆଡ଼ୁ ପଡ଼ିବ, ଏଇଟା ଏମିତି ପୁରା ଖେଳି ହେଇ ପଡ଼ିବ ସବୁଆଡ଼େ।
ଗଛ ଉପରୁ ମାଇଲୁ। ପୁରା ପଏଣ୍ଟେଡ଼। ଆଉ ଦେଖିପାରୁଥିବେ ଏଇ ଟ୍ରଚ୍ ପୁରା କ'ଣ ଲାଇଟ୍ ଜଳୁଛି ଏଠି। ନେପାଳରୁ ଟ୍ରଚ୍ ଆଣିଛି ଆଉ ସିଦ୍ଧାନ୍ତ, ଆଉ ତାଙ୍କ ଘର ପାଇଁ ଆଉ।
ଭଣ୍ଡା।